ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ବହୁ ଜଣ ଷ୍ଟୁଡେଣ୍ଟସ୍ଙ୍କର ବହୁତ ଗୁଡ଼ିକ କନଫ୍ୟୁଜନ୍ ରହିଥାଏ ବା ଜାଣିନଥାନ୍ତି ବା ତାକୁ ଟିକେ ଧ୍ୟାନ ଦିଅନ୍ତି ନାହିଁ ପୁଲିସ ଏସ୍ଆଇ ବା କନଷ୍ଟେବଳ ଏଇ ଏକ୍ଜାମ୍ ମାନଙ୍କରେ, ଯାହା ପାଇଁକି ପରେ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖନ୍ତୁ, ଜାଣନ୍ତୁ ସେ ଜିନିଷ ବିଷୟରେ, କେଉଁ ଜିନିଷଟାକୁ ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ଆପଣମାନେ ଓଡ଼ିଶାରେ ପୁଲିସ ହେବା ପାଇଁ ଚାହୁଁଥିବେ, ଖାକି ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଥିବେ, ପୁଲିସ ଏସ୍ଆଇ କିମ୍ବା କନଷ୍ଟେବଳ ଇଏ ହେବା ପାଇଁ ଚାହୁଁଥିବେ, ତ ନିହାତି ଭାବରେ ଭିଡ଼ିଓଟିକୁ ଦେଖିବେ, ସେୟାର କରିବେ ଅନ୍ୟମାନଙ୍କ ସହିତ ଏବଂ ୟା ପ୍ରତି ଧ୍ୟାନ ଟିକେ ଦେଉଥିବେ। ସୋ ଯଦି ମୁଁ କହିବି, ଇଏ ହେଉଛି ଆପଣଙ୍କର ପୁଲିସ ଏସ୍ଆଇର କେଉଁଟା କେଉଁଟା ଧ୍ୟାନ ଦେବେ। ପ୍ରଥମ ହେଉଛି କ'ଣ ପଢ଼ିବାର ଅଛି ମୋତେ। ଉଭୟ ପୁଲିସ ଏସ୍ଆଇ କନଷ୍ଟେବଲରେ ଯଦି ମୁଁ କହିବି, ତାହେଲେ ରିଟିନ୍ ଆଉ ଫିଜିକାଲ ଆପଣଙ୍କର ରହିଛି। ରିଟିନ୍ କମ୍ପଲସରି ରହିଛି ଏବଂ ମାର୍କ ସେଇଥିରେ ହିଁ ଆସିବ। ଫିଜିକାଲଟା ଅଲରେଡ଼ି କ୍ୱାଲିଫାଇଂ ହିଁ ଆପଣଙ୍କର ରହିଛି। ତ ନିହାତି ଭାବରେ ଆପଣମାନେ ଟପିକ୍ ଉପରେ ଫୋକସ୍ କରିବେ। ରିଟିନ୍ ଏକ୍ଜାମରେ କ'ଣ କ'ଣ କ୍ୱେଶ୍ଚନ୍ସ ପଚାରୁଛି, ସିଲାବସ୍ କ'ଣ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଅଛି କି ନାହିଁ, ବହୁତ ପିଲା ଧ୍ୟାନ ଦିଅନ୍ତି ନାହିଁ। ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟକୁ ହାଲକାରେ ନିଅନ୍ତି, ଆଦୌ ନେବେ ନାହିଁ। ଟପିକ୍ କ'ଣ ଅଛି ସିଲାବସ୍ରେ ପଢ଼ିବା ପାଇଁ, ଫିଜିକାଲ ମେଜରମେଣ୍ଟ କ'ଣ ଅଛି, ନିଜ କ୍ୟାଟାଗୋରୀରେ କ'ଣ ଅଛି, ଅନ୍ୟ କ୍ୟାଟାଗୋରୀ ଛାଡ଼ି ଦିଅନ୍ତୁ, ନିଜ କ୍ୟାଟାଗୋରୀ ଆପଣ ଜେନେରାଲ ନା SEBC, women ନା SC ST, main women, ଏସବୁ ଜିନିଷ ଅଛି ପୁଲିସ ଏସ୍ଆଇର। ଏବଂ ତା ସହିତ ଇଏ ହେଉଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ସିଏ ହେଉଛି ମେଜରମେଣ୍ଟ ଇଲିଜିବିଲିଟି, ଇଏ ହେଉଛି ଟେଷ୍ଟ। ୟାକୁ ଭଲସେ ଦେଖିବେ, ଆପଣଙ୍କର ଏଇଭଳିଆ ଏବିଲିଟି ରହିଥିବା ଦରକାର। ଆଟଲିଷ୍ଟ କ୍ୱାଲିଫାଇ ହେଲେ ବି ତ କ୍ୱାଲିଫାଇ କରିବା ପାଇଁ ପଡ଼ିବ ନା, ଡେଷ୍ଟିନେସନରେ ପହଞ୍ଚିବା ପାଇଁ ପଡ଼ିବ। ତେଣୁ ଲେଖିବା ସାଙ୍ଗେ ସାଙ୍ଗେ, ପଢ଼ିବା ସାଙ୍ଗେ ସାଙ୍ଗେ ଟିକେ ଟିକେ ଫିଜିକାଲ ରିଦିମଟା କରୁଥିବା ଦରକାର, ନହେଲେ କିଛି ଲାଭ ହେବ ନାହିଁ। ଆପଣ କ୍ୱାଲିଫାଇ ବି କରିପାରିବେନି, ଧଇଁସଇଁ ହେଇକି ରହିଯିବେ। ସିମିଲାରଲି ଇଏ ହେଉଛି ଆପଣଙ୍କର କନଷ୍ଟେବଲର। କନଷ୍ଟେବଲରେ ବି ସେମିତି ଆପଣଙ୍କର OMR based examination ଆପଣଙ୍କର ହେବ। ଦେଖନ୍ତୁ, ଏଠି OMR based examination ହେବ, ପେପର 1, ରାଇଟ୍। ଇଏ ଆପଣ ଲେଖା ହେଇଛି 100 ମାର୍କର, 120 ଆମର ମିନିଟ୍ର, 2 ଘଣ୍ଟାର। ତାପରେ physical standard physical efficiency test ହେବ, ଡ୍ରାଇଭିଂ ଟେଷ୍ଟ ହେବ, ଏଇଟା ଅପସନାଲ୍ ରହିଛି, ହେଲା କି ନାହିଁ? ଆଉ ହଁ, ବୟସ ଯଦି ମୁଁ କହିବି, ବୟସ ଆପଣଙ୍କର 21+ ହେଇଥିବା ଦରକାର। 21ରୁ 25 ଜେନେରାଲ ପୁଲିସ ଏସ୍ଆଇ, ରିଲାକ୍ସେସନ୍ 5 ବର୍ଷ। କନଷ୍ଟେବଲରେ ଆପଣଙ୍କର 18ରୁ 23 ହେଇଥିବା ଦରକାର। ଆଉ ପାଠ ପଢ଼ିବା ଯଦି ମୁଁ କହିବି, ପୁଲିସ ଏସ୍ଆଇ ପାଇଁ ଗ୍ରାଜୁଏସନ୍, ସିଭିଲ୍ କନଷ୍ଟେବଳ ପାଇଁ +2, ଅଲଗା କନଷ୍ଟେବଳ ପାଇଁ ଆପଣଙ୍କର ମେଟ୍ରିକ୍। ବାସ୍, ଇଏ ରହୁଛି ଆପଣଙ୍କର। ତ ଇଏ ନିହାତି ଜାଣିବା ଦରକାର। ତେଣୁ ଇଏ ହେଉଛି ଆପଣଙ୍କ ରିଟିନ୍ ଏକ୍ଜାମ୍, ଯେଉଁଟାକି 100 ମାର୍କ ପାଇଁ, ଯେଉଁଥିରେ କି ଆପଣଙ୍କର ପଡ଼ିବ ଯେମିତି ପୁଲିସ ଏସ୍ଆଇରେ ପଡ଼ୁଛି ଇଂଲିଶ, ଏଠି ପଡ଼ିବ English, arithmetic, general knowledge, situational awareness। ଏଇ ସିଚୁଏସନାଲ ଆୱାରନେସ୍ ଇଏ ଗୋଟେ କନସେପ୍ଟ ପୁଲିସ ଏସ୍ଆଇରେ ନାହିଁ, ଏଠି ଗୋଟେ ନୂଆ। Logical reasoning, basic computer knowledge, ଏସବୁ ଜିନିଷ ଅଛି। କିନ୍ତୁ ହଁ, ଫରକ ଏତିକି, ତାର ଷ୍ଟାଣ୍ଡାର୍ଡ଼ ଏବଂ ୟାର ଷ୍ଟାଣ୍ଡାର୍ଡ଼ ଭିତରେ ଅନେକ ଫରକ ଅଛି। ୟାର କ୍ୱେଶ୍ଚନ୍ସ ଗୁଡ଼ାକ କମ୍ପାରେଟିଭଲି ଇଜି ପଡ଼ିବ, କିନ୍ତୁ ଏତେ ବି ଇଜି ନୁହେଁ। Look at the example of ଆପଣଙ୍କର ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ ଯେଉଁ କ୍ୱେଶ୍ଚନ୍ ପଡ଼ୁଛି, ଲେବୁଲ୍ ବାଲା କ୍ୱେଶ୍ଚନ୍ ପଡ଼ିଲାଣି। ତ ନିହାତି ଭାବରେ ରିଟିନ୍ ଏକ୍ଜାମ୍ ଇଂଲିଶ ହିଁ ହେବ। ଦେଖନ୍ତୁ, the medium of written examination shall be in English except the questions of Odia language, ହେଲା କି ନାହିଁ? ତ ଆପଣମାନଙ୍କ ସେଟା ରହିବ। ସୋ ଓକେ, ତ କ୍ୱେଶ୍ଚନ୍ ତ ରହିଲା, ମାନେ ଇଂଲିଶ ରହିଲା, ଓଡ଼ିଆରେ ଦୁଇଟା ବାଇଲିଙ୍ଗୁଆଲ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ନିହାତି ଭାବରେ ତାକୁ ପାସ୍ କରିବା ପାଇଁ ପଡ଼ିବ। ତାହେଲେ ଫିଜିକାଲ ଆପଣଙ୍କର ରହୁଛି। ଇଏ ହେଉଛି ଫିଜିକାଲ ମେଜରମେଣ୍ଟ କ୍ୱାଲିଫାଇଂ ପାଇଁ, ହେଲା କି ନାହିଁ? ତ ରନିଂ ରହିବ, ଇଏ ରହିଲା ହାଇଟ୍, ୱେଟ୍। ତ ବହୁ ଜଣ ନା ଏଇସବୁ ଜିନିଷକୁ ଦେଖନ୍ତି ନାହିଁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ନଜର କରନ୍ତି ନାହିଁ, ମେଜରମେଣ୍ଟକୁ ଦେଖନ୍ତି ନାହିଁ, କ'ଣ କ'ଣ ସିଲାବସ୍ ଅଛି, କ'ଣ ମୁଁ ପଢ଼ିବି। ପ୍ରାୟତଃ କନଷ୍ଟେବଲ ପିଲା ଭାବି ଦିଅନ୍ତି ମୁଁ କେବଳ ଫିଜିକାଲ ଦୌଡ଼ାଧାଁ କରୁଛି, ହେଇଯିବ। ଫିଜିକାଲ ଦୌଡ଼ାଧାଁ ସାଙ୍ଗରେ ନା ରିଟିନ୍ ବି କ୍ୱାଲିଫାଏ କରିବାକୁ ପଡ଼େ। ପ୍ରଥମେ you have to qualify the written। ତୁମକୁ ପ୍ରଥମେ ରିଟିନ୍ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ଦେନ୍ ତୁମେ ଆସିବ ଏଠିକି। ତ ସିଲାବସ୍କୁ ଭଲସେ ଲକ୍ଷ୍ୟ କରିବେ, କ'ଣ କ'ଣ ଜିନିଷ ମୋତେ ପଢ଼ିବାର ଅଛି। ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କହିବେ, କନଷ୍ଟେବଲ ପୁଲିସ ଏସ୍ଆଇର ପ୍ରିଭିୟସ୍ ଇୟର କ୍ୱେଶ୍ଚନର ଆନାଲିସିସ୍ ମୁଁ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ ନେଇକି ଆସିବି। ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ ଦେଖିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନେଇକି ଆସିବି। ଜଷ୍ଟ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ପୁଲିସ ଏସ୍ଆଇ ଦେଖନ୍ତୁ କୋଉ ଭଳିଆ ରେଟ୍ରେ ପଡ଼ୁଛି କ୍ୱେଶ୍ଚନ୍ସ। ଅଶୋକାନ ହିଷ୍ଟ୍ରି ଉପରେ ପଡ଼ିଲା, ମିଡ଼ିଏଭାଲ ହିଷ୍ଟ୍ରି ଉପରେ ପଡ଼ିଲା, କ୍ରୋନୋଲୋଜିକାଲ ଅର୍ଡ଼ରରେ ସଜାଇବା ପାଇଁ କହୁଛି। ଦେଖ, କ୍ରୋନୋଲୋଜିକାଲ ଅର୍ଡ଼ର କେମିତି କ୍ୱେଶ୍ଚନ୍ ପଡ଼ୁଛି। ତାପରେ ମାନେ ମଡର୍ନ ହିଷ୍ଟ୍ରି ଉପରେ କ୍ୱେଶ୍ଚନ୍ ପଡ଼ିଲା। ଦେଖନ୍ତୁ, ଏନସିଏଣ୍ଟ, ମିଡ଼ିଏଭାଲ, ମଡର୍ନ ସବୁ ଟପିକ୍ କ୍ୱେଶ୍ଚନ୍ ଆସୁଛି। ମୁଁ ଆଜି ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କହିବା ପାଇଁ ଆସିନାହିଁ, ଆପଣଙ୍କୁ ଜଷ୍ଟ ଦେଖିବା ପାଇଁ ଆସୁଛି ଯେ କ୍ୱେଶ୍ଚନ୍ସ କେଉଁ ଲେଭେଲରେ ଆସୁଛି ଏବଂ ଆମକୁ ପଢ଼ିବା ପାଇଁ ପଡ଼ିବ। This is the example of science questions police SI ପାଇଁ। ମୁଁ ଆଜି ପୁଲିସ ଏସ୍ଆଇର କ୍ୱେଶ୍ଚନ୍ ଆପଣ ଦେଖାଉଛି। ଆପଣ କିନ୍ତୁ କମେଣ୍ଟ ବକ୍ସରେ କହିବେ ପୁଲିସ ଏସ୍ଆଇର ଯେଉଁ କ୍ୱେଶ୍ଚନ୍ସ ରହିଛି ବା ଯଦି କନଷ୍ଟେବଲର କ୍ୱେଶ୍ଚନ୍ସ ଚାହୁଁଛନ୍ତି ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ, କମେଣ୍ଟ ବକ୍ସରେ ନିହାତି କହିବେ, ମୁଁ ତ ତାକୁ ନେଇକି ଆସିବି। ସୋ ଏ ଯେଉଁ ଜିନିଷଟାକୁ ହେଲେ, ସୋ ଆପଣମାନଙ୍କୁ ନିହାତି ପଢ଼ିବା ପାଇଁ ଆବଶ୍ୟକତା ପଡ଼ିବ। PAQ analysis କରନ୍ତୁ, କେମିତି ପଢ଼ିବେ, ସେଲ୍ଫ ପ୍ରିପାରେସନ୍, ବୁକ୍ସ ଆପଣ ଚାହିଁଲେ ନିଜ ପାଖରେ ରଖିପାରିବେ, ବୁକ୍ସ ରଖିପାରିବେ, ଗାଇଡ଼ ବୁକ୍ ଯଦି ପାଉଛନ୍ତି ତାହେଲେ ରଖିପାରିବେ, ହେଲା କି ନାହିଁ? MCQs practice ପାଇଁ ବୁକ୍ସ ବି ରଖିପାରିବେ। ଏଇ ଜିନିଷ ପାଇଁ ବି ଆପଣ ସେଲ୍ଫ ପ୍ରିପାରେସନ୍ କରୁଛନ୍ତି ତାହେଲେ ଆପଣମାନେ ରଖିପାରିବେ। ତ ଧ୍ୟାନ ଦିଅନ୍ତୁ, ଗୋଟେ ହେଉଛି କାହା କାହା ଧ୍ୟାନ ଦେବେ, ଗୋଟେ ହେଉଛି ଆପଣଙ୍କର ଇଲିଜିବିଲିଟି ଉପରେ। ସବୁଠୁ ବଡ଼ ଜିନିଷ ହେଉଛି ଇଲିଜିବିଲିଟି। ସେକେଣ୍ଡ ଥିଙ୍ଗ ହେଉଛି not only written, written ସହିତ ଆପଣଙ୍କର ଫିଜିକାଲ ବି ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ସୋ ରିଟିନ୍କୁ ଆପଣ ଧ୍ୟାନ ଦେବେ 65%, ଫିଜିକାଲକୁ ଧ୍ୟାନ ଦେବେ ଇନିସିଆଲି 35%। ରିଟିନ୍ ଆପଣଙ୍କର ପୁରା ଧ୍ୟାନ, ଯେତେବେଳେ ରିଟିନ୍ ପରୀକ୍ଷା ପୁରା ପାଖେ ଆସିବ, ମୁଣ୍ଡ ଉପରେ ଥିବ 15-20 ଦିନ ଏକ୍ଜାମ୍, ଫିଜିକାଲ ଟୋଟାଲ ବନ୍ଦ କରିବେ। ବହୁତ ହାଲକା ଜଷ୍ଟ ରନିଂ ସକାଳୁ ସକାଳୁ 15-20 ମିନିଟ୍ ପ୍ରାକ୍ଟିସ୍ ପାଇଁ, ୱାର୍ମ ଅପ୍ ପାଇଁ କରିଦେବେ, ଛାଡ଼ିଦେବେ। ସେତେବେଳେ ୟାର 90ରୁ 95% ଫୋକସ୍ ହେବା ଦରକାର ଏବଂ ଏଇଟା 5ରୁ 10%। ଯେତେବେଳେ ପୁରା ପରୀକ୍ଷା ପାଖେ ଆସିବ, ଏବେ ବାଲାନ୍ସ 65 ବା 70-30 ଦେଉଥାନ୍ତୁ, କଣ୍ଟିନ୍ୟୁସ୍ କରିଥାନ୍ତୁ। ଯେତେବେଳେ ରିଟିନ୍ ସରିଯିବ, ଫିଜିକାଲ ଟେଷ୍ଟ ପାଇଁ ଆସିବ, 100% ଆପଣ ସେତେବେଳେ ଫିଜିକାଲ ପାଇଁ ଦେବେ, କାରଣ ଯେତେବେଳେ ରିଟିନ୍ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। 100% ଦେବେ। ୱାନ୍ ମନ୍ଥ, ଦେଢ଼ ମାସ ଆପଣଙ୍କୁ ମିଳିଯିବ ଆରାମସେ ରିଟିନ୍ ପାଇଁ, ବା ମାସେ ମିଳିଯିବ ଆପଣଙ୍କୁ। ପୁରା ଫିଜିକାଲ ଯେତେବେଳେ ଜୋରଦାର ଜୋରଦାର କରିବାର ସବୁ ଅଛି, ରାଇଟ୍? ଏଇ ଜିନିଷକୁ ଧ୍ୟାନ ରଖିବେ, ଆଦୌ ଖିଲାପ କରିବେନି ଏସବୁ ଜିନିଷରେ। ନହେଲେ ଖାଲି ପଢ଼ିଲେ ହେବନି, ଖାଲି ଦୌଡ଼ିଲେ ହେବନି, ଆମକୁ ପଢ଼ିବା ପାଇଁ ଅଛି। ଆମେ ତ ଆପଣ ତ ଦୌଡ଼ିବେ, କସରତ କରିଦେବେ, ପଢ଼ିବେ କେମିତି? ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କେମିତି କରିବେ? ଆପଣଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନାହିଁ, ୱିକ୍ ଅଛନ୍ତି, ତାହେଲେ ଯଦି ଗାଇଡେନ୍ସ କିଛି ଦରକାର, ମୋତେ କନେକ୍ଟ କରିବେ ମୋ ମୋବାଇଲ ନମ୍ବରରେ। ନୋଟ୍ ଡାଉନ୍ କରନ୍ତୁ, ହ୍ୱାଟ୍ସଆପ୍ ନମ୍ବର ମୋର 7978442426। ଏଇ ନମ୍ବର ଆପଣ ପାଖରେ ରଖିବେ। ପୁଲିସ SI, constable exam ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଗାଇଡେନ୍ସ କିଛି ଦରକାର, କିଛି ବି ଦରକାର, ୱାନ୍ ଟାଇପ୍ କିଛି ଟାଇପ୍ର ଗାଇଡେନ୍ସ, ମୋତେ କନେକ୍ଟ କରିବେ। ଏବଂ ପଢ଼ିବେ ଯଦି ଆପଣଙ୍କ ପାଇଁ ଆମ ପାଖରେ ଦୁଇ ଦୁଇଟା ଟାଇପ୍ର ଫାଉଣ୍ଡେସନ୍ ବ୍ୟାଚ୍ ଅଛି, ଅଲଗା ଅଲଗା। ଗୋଟେ ହେଉଛି ପୁଲିସ SI ପାଇଁ, ଆଉ ଗୋଟେ ହେଉଛି ଆପଣଙ୍କର କନଷ୍ଟେବଳ ପାଇଁ। ତ ଦୁଇଟା ଯାକ ବ୍ୟାଚ୍ ଆପଣମାନେ ନେଇପାରିବେ। କେମିତି ନେବେ ମୁଁ ଆପଣଙ୍କୁ ସିମ୍ପଲ୍ ୱେରେ ବତେଇ ଦେଉଛି। ନମ୍ବର ତ ଆପଣମାନଙ୍କୁ ଦେଲି, ତାକୁ ବି ତା ଥ୍ରୋରେ ବି ଆପଣମାନେ ଜାଣିପାରିବେ, ଗାଇଡେନ୍ସ ସହିତ ବ୍ୟାଚ୍ କେମିତି ଏନରୋଲ୍ କରିବାକୁ ପଡ଼େ, ସବୁ ଜିନିଷ ଆପଣ ବୁଝିପାରିବେ। ନହେଲେ ଆପଣଙ୍କୁ ସିମ୍ପଲ୍ ମୁଁ ଏଠି ଦେଖାଉଛି ମୋବାଇଲରେ କେମିତି କରିବେ। ତ ସମସ୍ତଙ୍କର ମୋବାଇଲରେ ପ୍ଲେ ଷ୍ଟୋର୍ ତ ଥିବ, ରାଇଟ୍? ପ୍ଲେ ଷ୍ଟୋର୍ ତ ସମସ୍ତେ ଜାଣିଥିବେ। ତ ପ୍ଲେ ଷ୍ଟୋରକୁ ଆପଣ ଯିବେ ଏବଂ ଏମିତିକା ଆଇକନ୍ ଥିବ ଆଡ୍ଡା 247, ଆଡ୍ଡା 247 ସର୍ଚ୍ଚ କରିବେ, ଆସିଗଲା। ତାକୁ ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଏମିତିକା ଆପଣ ଖସିବ, ମୋବାଇଲ ନମ୍ବର ଦେବେ, OTP ଆସିବ, ଯେକୌଣସି ଗୋଟେ ଆପ୍ ଯେତେବେଳେ ଲଗ୍ଇନ୍ କରୁଛନ୍ତି ସେମିତି କରିବେ। ତାପରେ ଆସିବ ଅଲ୍ କୋର୍ସ ଭିତରେ ଆପଣ କ୍ଲିକ୍ କରିବେ। କ'ଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି ନା ଷ୍ଟେଟ୍ ଏକ୍ଜାମ୍, ରାଜ୍ୟ ଦେବେ ଏକ୍ଜାମ୍ଟା। ରାଜ୍ୟ, ଆମ ରାଜ୍ୟ କ'ଣ? ଓଡ଼ିଶା। ଓଡ଼ିଶା କରିସାରିଲା ପରେ ଆପଣଙ୍କୁ ମୋବାଇଲ ଖୋଲିଯିବ ହୋମ୍ ପେଜ୍ରେ। ହୋମ୍ ପେଜ୍ ଦେଖିବେ, ତଳେ ଲେଖା ହେଇଥିବ ଷ୍ଟୋର୍, ଡାହାଣ ପଟେ ତଳେ କ'ଣ ଲେଖା ହେଇଥିବ ଷ୍ଟୋର୍। ଷ୍ଟୋର୍ ଉପରେ କ୍ଲିକ୍ କରିବେ। ଏକ୍ଜାମ୍ ବାଇ ପ୍ରଡକ୍ଟ ଗୋଟେ ଥିବ ଉପରେ ଲେଖା ହେଇଥିବ, ତାକୁ ଭ୍ୟୁ ଅଲ୍ ମାରିବେ, କ୍ଲିକ୍ କରିବେ। କରିସାରିଲା ପରେ ଦେଖିବେ ଏଇଠି ଗୋଟେ ଓଡ଼ିଶା ଲେଖା ହେଇଥିବ, ଓଡ଼ିଶା ପୁଲିସ କନଷ୍ଟେବଳ ଲେଖା ହେଇଛି, ସେମିତି ହେଲେ ଦେଖାହେବ ଏଇଠି। ଓଡ଼ିଶା ପୁଲିସ କନଷ୍ଟେବଳ ଉପରେ ଆପଣ କ୍ଲିକ୍ କରିବେ, ଦୁଇଟା ଯାକ ବେଚ୍ ଆପଣଙ୍କୁ ଶୋ କରିଯିବ। ଯଦି ଆପଣ ଚାହୁଁଛନ୍ତି ପୁଲିସ SI ପାଇଁ, ତାହେଲେ କ୍ଲିକ୍ କରିବେ। ଯଦି ଚାହୁଁଛନ୍ତି କନଷ୍ଟେବଳ ପାଇଁ, ତାହେଲେ କନଷ୍ଟେବଳ କ୍ଲିକ୍ କରିବେ, ଯେଉଁଟା ଚାହୁଁଛନ୍ତି, ହେଲା କି? ଉଭୟ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମହାପ୍ୟାକ୍ ନେବେ, ସେଟା ଅଲଗା ଜିନିଷ। ମୁଁ ଆପଣଙ୍କୁ ଗୋଟେ କରି ଦେଖାଉଛି, ଆପଣ କେମିତି ନେଇପାରିବେ। ମୋବାଇଲ ତ ନମ୍ବର ତ ରହିଲା, ଆପଣ କନେକ୍ଟ କରିପାରିବେ ମୋ ସାଙ୍ଗରେ। ଧର ମୁଁ କନଷ୍ଟେବଳଟା ଦେଖେଇବି, ଆପଣ କ୍ଲିକ୍ କଲେ ଆପଣଙ୍କୁ ଏମିତି ଦେଖେଇବ। କେତେ ପ୍ରାଇସ୍ ଦେଖାଉଛି? 1449 ଟଙ୍କା। ସିମ୍ପଲ୍, ଏଇ ଯେଉଁ ଜୁନ୍ 20 କୁପନ୍ କୋଡ଼୍ ଲେଖା ହେଇଥିବ, ଆକୁ କାଟିବେ। ଯାହା କୁପନ୍ ଲେଖା ହେଇଥିବ କାଟିବେ। ତାହେଲେ କ'ଣ ଆପ୍ଲାଏ କରିବେ? ମୋର୍ ଅଫର୍ ଉପରେ କ୍ଲିକ୍ କରିବେ। ସେଇଠି ଆପଣଙ୍କ ମୋବାଇଲ ଯଦି କାଟୁଛନ୍ତି, ଆପଣ ସିଧା ଭେକେନ୍ସି ଦେଖିବେ, ଫାଙ୍କା ଦେଖିବେ, ବ୍ଲାଙ୍କ ଦେଖିବ। ଆପଣ ଏମିତିକା କୋଡ଼୍ ମୋର ଆପ୍ଲାଏ କରିବେ YT56, YT56। ଦେଖନ୍ତୁ, ଚାଠୁ ଅଧିକା ପ୍ରାଇସ୍ କମିଲା। ଆହୁରି ମୁଁ କହିବି, ଏଟା 1400 ଟଙ୍କା ତଳକୁ ପଳେଇ ଆସିବ। କେମିତିକା? ମୋବାଇଲ ଦେଖିବେ, ଫ୍ଲିପକାର୍ଟ ଭଳିଆ ଗୋଲ୍ଡ କଏନ୍ ଥିବ ଆପଣଙ୍କର, ତା ସାଇଡ଼୍ରେ ଗୋଟେ ଠିକ୍ ଚିହ୍ନ ଥିବ, କ୍ଲିକ୍ ମାରିଦେବେ, ବାସ୍, ଦେଖିବେ ପ୍ରାଇସ୍ ଆହୁରି କମିଯିବ। ଏଠି ୱେବ୍ ବୋଲି ଦେଖାଉନି, ସେଠି କିନ୍ତୁ ଦେଖେଇବ। ୟାଠୁ ଏ ଜୁନ୍ 22 20% ଅଫ୍ ଆପଣଙ୍କୁ ଇଏ ଦେଉଛି, ଆମେ 25% ଅଫ୍ ଦେବୁ YT56 ମୋର କୁପନ୍ କୋଡ଼୍ରେ। ତ ପୁଲିସ SI ପାଇଁ ବି ଏମିତିକା ସେଇ ସେମ୍ ଫର୍ମାଟ୍ରେ ଆପଣ କରିପାରିବେ, ସେମ୍ ଫର୍ମାଟ୍ରେ, ପୁରା ସେମ୍ ଫର୍ମାଟ୍ରେ ମୋର ଅଫର୍କୁ ଯାଇକି ଆପଣ YT56କୁ ମନେ କରିକି କୋଡ଼୍ଟାକୁ ଲଗେଇ ପାରିବେ। ସିମ୍ପଲ୍, ଇଏ ହେଇଗଲା। ତାପରେ କଏନ୍ ଥିବ, କଏନ୍ ବି ୟୁଜ୍ କରିପାରିବେ। ବାଇନା କରିଦେଲେ ଆପଣଙ୍କୁ ସିଧା ମେସେଜ୍ ପଳେଇ ଆସିବ। ତାପରେ ଆପରେ ମାଇ କଣ୍ଟେଣ୍ଟ ମଝିରେ ଲେଖା ହେଇଥିବ, ତାପରେ କ୍ଲିକ୍ କରିବେ, ବ୍ୟାଚ୍ ଆପଣଙ୍କୁ ଦେଖେଇବ, କ୍ଲାସ୍ ସିଡ୍ୟୁଲ୍ସ, କେତେ କ୍ଲାସ୍, ସବୁ ଜିନିଷ ଆପଣଙ୍କୁ ଶୋ କରିଯିବ। ଇଏ ରହିଲା ଆପଣଙ୍କ ପାଇଁ ଅପଡେଟ୍। କିଛି ଅଧିକ ଜାଣିବାର ଚାହିଁଥିଲେ କମେଣ୍ଟ ବକ୍ସରେ ଜଣାଇବେ। PAQ analysis ଦରକାର ଥିଲେ କମେଣ୍ଟ ବକ୍ସରେ ଜଣାଇବେ। ନମ୍ବର ତ ଆପଣଙ୍କ ପାଖରେ ରହିଲା, ମୋତେ କନେକ୍ଟ କରିବେ ହ୍ୱାଟ୍ସଆପ୍ ମାଧ୍ୟମରେ।
ଧନ୍ୟବାଦ। ପ୍ରିପାରେସନ୍ କରନ୍ତୁ ଭଲସେ, ଦମଦାର ସହିତ। ଓଡ଼ିଶା ପୋଲିସ ହେବା ପାଇଁ ଯଦି ଚାହୁଁଥାନ୍ତି, ଭଲସେ ପ୍ରିପାରେସନ୍ କରନ୍ତୁ। Thank you.